ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଦୁଇଟି ଭାରତୀୟ ପତାକାବାହୀ ତୈଳ ଜାହାଜ ଉପରେ ହୋଇଥିବା ଆକ୍ରମଣ ଅଭିଯୋଗକୁ ନେଇ ଭାରତରେ ଥିବା ଇରାନର ସର୍ବୋଚ୍ଚ ନେତାଙ୍କ ପ୍ରତିନିଧି ଶନିବାର ଏକ ପ୍ରତିକ୍ରିୟା ରଖିଛନ୍ତି। ଆଉ ଏହି ଘଟଣା ସମ୍ପର୍କରେ ସେ ଅବଗତ ନାହାନ୍ତି ବୋଲି କହିଛନ୍ତି। ସେ ପ୍ରତିନିଧି ଡକ୍ଟର ଅବଦୁଲ ମାଜିଦ ହକିମ ଇଲାହି କହିଥିଲେ ଯେ ଭାରତ ଏବଂ ଇରାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ, ଦୃଢ଼ ରହିଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଭାରତକୁ ମିଳୁଛି ସୁସମ୍ପର୍କର ଫାଇଦା। ଡକ୍ଟର ଇଲାହି କହିଛନ୍ତି ଯେ ଇରାନ ସହ ଥିବା ଏ ସୁସମ୍ପର୍କରୁ ନୂଆଦିଲ୍ଲୀ ବେଶ ଲାଭବାନ ହେଉଛି। ତେବେ ଏହାର ଉଦାହରଣ ଦେଇ ସେ ଦର୍ଶାଇଛନ୍ତି ଯେ ଭାରତର ତୈଳବାହୀ ଜାହାଜଗୁଡ଼ିକ କିପରି ସୁରକ୍ଷିତ ଭାବେ ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରିପାରୁଛି। ଯୁଦ୍ଧ ନୁହେଁ, ବରଂ ଶାନ୍ତି ଚାହେଁ ଇରାନ। ତୈଳ ଜାହାଜ ଉପରେ ଆକ୍ରମଣ ପ୍ରସଙ୍ଗରେ ଡକ୍ଟର ଇଲାହି ଗଣମାଧ୍ୟମକୁ କହିଥିଲେ ଯେ ଇରାନ ଏବଂ ଭାରତ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ମଜବୁତ ରହିଛି। ଆପଣ ଯେଉଁ ଘଟଣା ବିଷୟରେ ଉଲ୍ଲେଖ କରୁଛନ୍ତି, ସେ ବିଷୟରେ ମୁଁ କିଛି ଜାଣିନାହିଁ। ଆମେ ଆଶା କରୁଛୁ ଯେ ସବୁ କିଛି ଠିକଠାକ ହୋଇଯିବ ଏବଂ ଯାହା ବି ସମସ୍ୟା ରହିଛି, ଏହାର ସମାଧାନ ବାହାରିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଇରାନ ଶାନ୍ତି ଚାହୁଁଛି, ତେବେ ଇରାନ କାହିଁକି ହରମୁଜରେ ଭାରତ ଜାହାଜ ଉପରେ ଗୁଳିମାଡ଼ କଲା, ଯେଉଁ ଆକ୍ରମଣ ପରେ ଭାରତୀୟ ଜାହାଜକୁ ପଛକୁ ହଟିବାକୁ ବାଧ୍ୟ କରାଯାଇଥିଲା? ଇରାନର ସାମରିକ ବାହିନୀ ଏହି ପଥ ଦେଇ ଯାଉଥିବା ଏକ ଭାରତୀୟ ଜାହାଜକୁ ଯେଭଳି ଭାବେ ଅଟକେଇ ତୁରନ୍ତ ଫେରିଯିବାକୁ କାହିଁକି ନିର୍ଦ୍ଦେଶ ଦେଇଛି? କାରଣ ଭାରତୀୟ ଜାହାଜର କ୍ୟାପ୍ଟେନ ଏବଂ ଆଇଆରଜିସି ନୌସେନା କମାଣ୍ଡରଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଆଦାନ ପ୍ରଦାନର ଏକ ଅଡିଓ ରେକର୍ଡିଂ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏହି ରେକର୍ଡିଂ ବୟାନ କରୁଛି ଯେ ଭାଗ୍ୟଲକ୍ଷ୍ମୀ ନାମକ ଭାରତୀୟ ଜାହାଜର କର୍ମଚାରୀମାନେ ଇରାନ ନୌସେନା ସହିତ ଏହି ଆଲୋଚନାର ସମ୍ପୂର୍ଣ୍ଣ ରେକର୍ଡ ସେୟାର କରିଛନ୍ତି। ଆଉ ଏହି ଅଡିଓ ରେକର୍ଡରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ବା ଦର୍ଶାଯାଉଛି ଯେ ଇରାନୀ କ୍ୟାପ୍ଟେନ କହିଛନ୍ତି, ହରମୁଜ ପ୍ରଣାଳୀ ବର୍ତ୍ତମାନ ବନ୍ଦ ଅଛି ଏବଂ କୌଣସି ଜାହାଜକୁ ଯିବାକୁ ଅନୁମତି ନାହିଁ। ତେଣୁ ସେ ଜାହାଜକୁ ତୁରନ୍ତ ଫେରିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ କ୍ୟାପ୍ଟେନ ନିର୍ଦ୍ଦେଶକୁ ସ୍ୱୀକାର କରିଛନ୍ତି, ନିଶ୍ଚିତ କରି କହିଛନ୍ତି ଯେ ହରମୁଜ ପ୍ରଣାଳୀ ବନ୍ଦ ରହିଛି ବୋଲି ବାର୍ତ୍ତା ପୁନରାବୃତ୍ତି କରୁଛନ୍ତି, ଯେଉଁଠାରେ ଇରାନୀ କ୍ୟାପ୍ଟେନ ସମ୍ମତି ଦେଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଜାହାଜଟି ତାର ଗତିପଥ ପରିବର୍ତ୍ତନ କରିଥିଲା। ତେବେ ଏଠି କହି ରଖୁଛୁ ଯେ ହରମୁଜ ପ୍ରଣାଳୀ ନିକଟରେ ଭାରତୀୟ ଟ୍ୟାଙ୍କର ଗୁଡ଼ିକୁ ଟାର୍ଗେଟ କରାଯାଇଛି। ଭାରତ ଏହି ପ୍ରସଙ୍ଗରେ ପ୍ରତିବାଦ ମଧ୍ୟ ପ୍ରକାଶ କରିଛି। ଭାରତରେ ଇରାନର ସର୍ବୋଚ୍ଚ ନେତାଙ୍କ ପ୍ରତିନିଧି ଡକ୍ଟର ଅବଦୁଲ ମଜିଦ ହାକିମ ଇଲାହିଙ୍କୁ ମଧ୍ୟ ଆକ୍ରମଣ ବିଷୟରେ ପଚରାଯିବାରୁ ସେ କହିଛନ୍ତି ଯେ ଏପରି କୌଣସି ଘଟଣା ବିଷୟରେ ସେ ଜାଣିନାହାନ୍ତି। ଭାରତ ଇରାନ ସମ୍ପର୍କ 5000 ବର୍ଷରୁ ପୁରୁଣା। ଦୁଇ ଦେଶ ଗଭୀର ସାଂସ୍କୃତିକ, ଶିକ୍ଷାଗତ ଏବଂ ସଭ୍ୟତାଗତ ସମ୍ପର୍କ ରହିଛି। ତେବେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବହୁତ ମଜବୁତ ରହିଛି। ଆଲୋଚନା ମାଧ୍ୟମରେ ଯେକୌଣସି ସମସ୍ୟାର ସମାଧାନ ହୋଇପାରିବ। ତେବେ ଦୁଇ ଦେଶ ମଧ୍ୟରେ ସହଯୋଗ ସ୍ଥିରତା ଭାବରେ ବୃଦ୍ଧି ପାଉଛି। ତେବେ ଇରାନ ଯୁଦ୍ଧ ଚାହୁଁନାହିଁ, ବରଂ ଶାନ୍ତି ଚାହୁଁଛି। ସେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇରାନ ରାଷ୍ଟ୍ରପତି ମାସୁଦଙ୍କ ମଧ୍ୟରେ ହୋଇଥିବା ଆଲୋଚନାକୁ ମଧ୍ୟ ସଫଳ ବୋଲି ବର୍ଣ୍ଣନା କରି ଦୁଇ ଦେଶର ନେତାଙ୍କ ମଧ୍ୟରେ ଏକ ଭଲ ବୁଝାମଣା ରହିଥିବା ବୋଲି ପ୍ରକାଶ କରିଛନ୍ତି। ତେବେ ଓମାନ ନିକଟସ୍ଥ ହରମୁଜ ପ୍ରଣାଳୀ ନିକଟରେ ଦୁଇଟି ଭାରତୀୟ ପତାକାଯୁକ୍ତ ତୈଳ ଟ୍ୟାଙ୍କର ଉପରେ ଗୁଳି ଚାଳନା କରାଯାଇଥିଲା। ଜଗ୍ ଅନବ ଏବଂ ସାନମାର ହେରାଲ୍ଡ ନାମକ ଟ୍ୟାଙ୍କର ଇରାକୀୟ ତୈଳ ବୋଝେଇ କରି ଇରାନରୁ ତୈଳ ବୋଝେଇ କରି ଭାରତ ମୁହାଁ ହୋଇଥିଲା ଏବଂ ଭାରତ ଏହି ଘଟଣାରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଭାରତରେ ଇରାନ ରାଷ୍ଟ୍ରଦୂତଙ୍କୁ ଡକାଇ ଔପଚାରିକ ପ୍ରତିବାଦ ଜଣାଇଛନ୍ତି। ତେବେ ଇରାନ ରାଷ୍ଟ୍ରଦୂତ ଡକ୍ଟର ମହମ୍ମଦ ଏ ଅଧିକାରୀଙ୍କ ସହ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଡକାଯାଇଥିଲା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।